ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବରଗଡ଼ ବିକାଶ ପାଇଁ 1362 କୋଟିର ପ୍ୟାକେଜ ଘୋଷଣା କଲେ ମୋହନ ଚରଣ ମାଝୀ। ହେଲିପ୍ୟାଡରୁ ହାତୀ ପିଠିରେ ବସି ଗଲେ କଂସଙ୍କ ଦରବାର। ରାଜ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବାହାନଗା ମେଡିକାଲରେ ଔଷଧ ଫିଙ୍ଗିବା ଓ ପୋଡ଼ିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରତ ଫାର୍ମାସିଷ୍ଟ ଅଜିତ କୁମାର ବେହେରା ନିଲମ୍ବିତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦିଆଯାଇଥିଲା ତଦନ୍ତ ନିର୍ଦ୍ଦେଶ। ଫାର୍ମାସିଷ୍ଟ ଅଜିତ କୁମାର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ବାଲେଶ୍ୱର ସିଡିଏମ୍ଓ। ଭାରସାମ୍ୟ ହରାଇ ବ୍ରିଜ୍ ନିକଟରେ ଉଲଟିଲା କାର୍, ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ସଦର ଥାନା ଇବ୍ ନଦୀ ବ୍ରିଜ୍ ନିକଟରେ ଦୁର୍ଘଟଣା। ରାସ୍ତା ତଳକୁ କାର୍ ଓଲଟି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଗୁରୁତର ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର, ତଦନ୍ତ କରୁଛି ପୁଲିସ। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନୂଆବର୍ଷ ଭେଟି, 10ରୁ ଅଧିକଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଏଡିଜି ପାହ୍ୟା ପାଇଲେ ଏସ୍ ସାଇନି। ମଡ଼କର ସନ୍ଦୀପ ସମ୍ପତ ଓ ସୁଧାଂଶୁ ଶେଖର ମିଶ୍ରଙ୍କୁ ମିଳିଲା ଡିଆଇଜି ପାହ୍ୟା। କେନ୍ଦ୍ରୀୟ ଡେପୁଟେସନରେ ଥିବା ତିନି ଅଧିକାରୀଙ୍କୁ ଆଇଜି ପାହ୍ୟା ପୁରସ୍କାର। ଦୁଇ ପ୍ରସୂତି ମୃତ୍ୟୁ ଘଟଣାରେ ସିଲ୍ ହେଲା ଯାଜପୁର ଜୀବନଜ୍ୟୋତି ହସ୍ପିଟାଲ। ଗତ 23 ତାରିଖରୁ ଭର୍ତ୍ତି ଥିବା ଜଣେ ପ୍ରସୂତିଙ୍କ ଆଜି ଅପରେସନ ପରେ ମୃତ୍ୟୁ ପରେ ତେଜିଥିଲା ଅସନ୍ତୋଷ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର। ଗତ 25 ତାରିଖରେ ବି ଘଟିଥିଲା ସମାନ ଘଟଣା। ଇଂରାଜୀ ନବବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ସାଧାରଣ କାର୍ଯ୍ୟ ଦିବସ ଭାବେ ହେବ ଅଫିସ କାମ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ କଲେ ଅନୁରୋଧ। ଉତ୍ସବ, ଭୋଜିଭାତ, ଭେଟଘାଟକୁ ବାରଣ। ସେପଟେ ଶ୍ରୀମନ୍ଦିରରେ ଅନିଦ୍ରା ରହିବେନି ଠାକୁର। ଆଖି ତରାଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା ରହିଛି ଏକାଧିକ ବହୁତଳ ପ୍ରାସାଦ ଓ ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ସରକାର ଓ ଡାକ୍ତରଙ୍କ କଳିରେ ବଳି ପଡୁଛନ୍ତି ରୋଗୀ। ଏପଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲାଣି ସଂଘ। ଘଣ୍ଟିକିଆ ଓପିଡି ବନ୍ଦ ପରେ 2 ଘଣ୍ଟିଆ ବନ୍ଦ ପାଇଁ ପ୍ରସ୍ତୁତି। ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ। ନିମିଷକେ ମିଳେଇଗଲା ନୂଆ ଦୋକାନ ଖୋଲିବା ଖୁସି। ଦୋକାନ ଘର ଧୋଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦମ୍ପତିଙ୍କ ମୃତ୍ୟୁ। ଅନୁଗୁଳ ବଅଁରପାଳ ଅଞ୍ଚଳରେ ଶୋକର ଛାୟା। ସେପଟେ କେନ୍ଦୁଝର ଆନନ୍ଦପୁରରେ ପ୍ରେମିକା ବିବାହ କରିବାକୁ ମନା କରିବାରୁ ଥାନାରେ ବିଷ ପିଇଦେଲା ପ୍ରେମିକ। ନୂଆବର୍ଷରୁ ଭୁବନେଶ୍ୱରକୁ ଫେରିବ ପଥ ଉତ୍ସବ। ରାସ୍ତାରେ ଜମିବ ଖେଳକୁଦ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତରେ ଝୁମିବେ ରାଜଧାନୀବାସୀ। ଜାନୁଆରୀ 4ରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ହେବ।